ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 15 fourth semester ତା'ର ଦଶମ ଏକକ ସାକ୍ଷାତକାର ବ୍ଲକ୍ 3। ଆମେ ଆଜି ତା'ର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା। ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଢ଼ିବା। ପ୍ରଶ୍ନର ଉତ୍ତର ଗୁଡ଼ିକ କହିବା ଆଗରୁ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ନୋଟ୍କୁ ଆହୁରି ଖାତାରେ ଲେଖି ନାହାନ୍ତି ତେବେ ଲେଖି ନିଅନ୍ତୁ। ଆସାଇନମେଣ୍ଟ ବେଳକୁ ଏବଂ ପରୀକ୍ଷା ବେଳକୁ ଆପଣଙ୍କୁ ସୁବିଧା ହେବ, ପରେ ନହେଲେ ଖୋଜିବାକୁ ପଡ଼ିବ କେଉଁଠି କ'ଣ ଅଛି, ହଇରାଣ ହେବେ। ଆସନ୍ତୁ ଦେଖିବା 2 ନମ୍ବର କ, ସାକ୍ଷାତକାରର ଉଦ୍ଦେଶ୍ୟ, ଆଭିମୁଖ୍ୟ, ପ୍ରକାରଭେଦ ଆଲୋଚନା କର। ଉତ୍ତର, ସାକ୍ଷାତକାର ଶବ୍ଦ ଇଂରାଜୀ ଶବ୍ଦ ଇଣ୍ଟରଭ୍ୟୁର ଓଡ଼ିଆ ରୂପାନ୍ତରଣ ଅଟେ। ଇଣ୍ଟରଭ୍ୟୁ ଦୁଇଟି ଶବ୍ଦ ଯଥା ଇଣ୍ଟର ଯୁକ୍ତ ଭ୍ୟୁ ମିଶି ସୃଷ୍ଟି ହୋଇଛି। ଇଣ୍ଟର ଅର୍ଥ ଆନ୍ତରିକ ଏବଂ ଭ୍ୟୁ ଅର୍ଥ ଅବଲୋକନ କରିବା। ତେଣୁ ସାକ୍ଷାତକାରର ଶାବ୍ଦିକ ଅର୍ଥ ହେଲା ଆନ୍ତରିକ ଅବଲୋକନ କରିବା। ସାଧାରଣତଃ ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ଦ୍ୱାରା କୌଣସି ବିଶେଷ ଉଦ୍ଦେଶ୍ୟ ରଖି ସାମ୍ନାସାମ୍ନି କରାଯାଉଥିବା ବାର୍ତ୍ତାଳାପକୁ ସାକ୍ଷାତକାର କୁହାଯାଏ। ସାକ୍ଷାତକାର ଏକ ମୌଖିକ ପ୍ରଶ୍ନାବଳୀ ଅଟେ, ଯେଉଁଠାରେ ଆମେ ଯେକୌଣସି ଦୁଇଟି ବ୍ୟକ୍ତିର ବିଚାରକୁ ଲେଖିବା ପରିବର୍ତ୍ତେ ତାଙ୍କ ସମ୍ମୁଖରେ ରହି କଥାବାର୍ତ୍ତା ମାଧ୍ୟମରେ ଉତ୍ତର ପ୍ରାପ୍ତ ହୋଇପାରୁ। ଗୁଡେ ଓ ହାର୍ଟଙ୍କ ମତରେ ସାକ୍ଷାତକାର ମୂଳ ରୂପରେ ସାମାଜିକ ଅନ୍ତଃକ୍ରିୟାର ଏକ ପ୍ରକ୍ରିୟା। ଚାପ୍ଲିନଙ୍କ ମତରେ ସାକ୍ଷାତକାର ହେଉଛି ସାମ୍ନାସାମ୍ନି ହେଉଥିବା ବାର୍ତ୍ତାଳାପ, ଯାହାର ଉଦ୍ଦେଶ୍ୟ ତଥ୍ୟପୂର୍ଣ୍ଣ ସୂଚନା ପ୍ରାପ୍ତ କରିବା। ଆଭିମୁଖ୍ୟ 1, ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଠାରୁ ସୂଚନା ପ୍ରାପ୍ତି। ସାକ୍ଷାତକାର ଦ୍ୱାରା ଶିକ୍ଷିତ ଓ ଅଶିକ୍ଷିତ ତଥା ଭିନ୍ନ ଭିନ୍ନ ସଂସ୍କୃତିର ସହିତ ସମ୍ବନ୍ଧିତ ସମସ୍ତ ପ୍ରକାର ଲୋକଙ୍କ ସହିତ ସମ୍ପର୍କ କରି ସୂଚନା ପ୍ରାପ୍ତ କରିବା। ଏହାଦ୍ୱାରା ଗବେଷକ ନିଜ ପ୍ରଶ୍ନଗୁଡ଼ିକର ଉତ୍ତର ସୂଚନାଦାତାଙ୍କ ବୁଦ୍ଧି ଓ ସ୍ତର ଅନୁସାରେ ବାଞ୍ଛିତ ଉତ୍ତର ପ୍ରାପ୍ତ ହୋଇଥାନ୍ତି। 2, ପୂର୍ବରୁ ଘଟିସାରିଥିବା ଘଟଣାବଳୀର ଅଧ୍ୟୟନ। ଅତୀତରେ ଘଟିସାରିଥିବା ଘଟଣାର ପ୍ରଭାବ, ଘଟଣାର ପ୍ରଭାବର ଅଧ୍ୟୟନ କରିବା। ଉଦାହରଣ ଧରନ୍ତୁ, ବିଷୟ ରହିଲା ଭାରତର ସ୍ୱାଧୀନତା ପ୍ରାପ୍ତି ପାଇଁ ଉପୁଜିଥିବା କଠିନତା। ଏପରି କ୍ଷେତ୍ରରେ ଗବେଷକ ସେହି ସମୟରେ ଏପରି ପରିସ୍ଥିତିକୁ ଅନୁଭବ କରିଥିବା ବ୍ୟକ୍ତିମାନଙ୍କର ସାକ୍ଷାତକାର ପଦ୍ଧତି ଦ୍ୱାରା ତଥ୍ୟ ହାସଲ କରିପାରନ୍ତି। ଏହାଦ୍ୱାରା ଅତୀତର ଘଟଣାର ଅଧ୍ୟୟନ ହୋଇପାରେ। 3, ଅମୂର୍ତ୍ତ ଘଟଣାବଳୀର ଅଧ୍ୟୟନ। ସାକ୍ଷାତକାର ଆଉ ଏକ ଆଭିମୁଖ୍ୟ ହେଲା ଅମୂର୍ତ୍ତ ଓ ଅଦୃଶ୍ୟ ଘଟଣାର ଅଧ୍ୟୟନ କରିବା। 4, ପାରସ୍ପରିକ ପ୍ରେରଣା। ସାକ୍ଷାତକାର ଦ୍ୱାରା ଗବେଷକ ଓ ସୂଚନାଦାତାଙ୍କର ସାମ୍ନାସାମ୍ନି ରହୁଥିବାରୁ, ସୂଚନାଦାତା ରହୁଥିବାରୁ ପରସ୍ପର ପରସ୍ପରଙ୍କୁ ପ୍ରେରିତ, ପ୍ରୋତ୍ସାହିତ ଏବଂ ପ୍ରଭାବିତ କରିଥାନ୍ତି। 5, ସୂଚନା ଗୁଡ଼ିକର ସତ୍ୟତା ବିଷୟରେ ଜାଣିବା। ସାକ୍ଷାତକାରରେ ସୂଚନାଦାତା ଯେଉଁ ସୂଚନା ଗବେଷକଙ୍କୁ ଦିଅନ୍ତି ତାହାର ସତ୍ୟତା ଓ ବିଶ୍ୱସନୀୟତାକୁ ଜାଣିବା। 7, 6, ଭିନ୍ନ ଭିନ୍ନ ସୂଚନା ପ୍ରାପ୍ତ କରିବା। ସୂଚନାଦାତା ଯେହେତୁ ବିଭିନ୍ନ ପ୍ରକାରର ହୋଇଥାନ୍ତି, ସାକ୍ଷାତକାରର ଆଉ ଏକ ଆଭିମୁଖ୍ୟ ହେଲା ସେମାନଙ୍କଠାରୁ ଅନେକ ପ୍ରକାର ସୂଚନା ପ୍ରାପ୍ତ କରିବା। 7, ପ୍ରତ୍ୟକ୍ଷ ସମ୍ବନ୍ଧ। ଗବେଷକ ଓ ସୂଚନାଦାତାଙ୍କ ମଧ୍ୟରେ ପ୍ରତ୍ୟକ୍ଷ ସମ୍ବନ୍ଧ ସ୍ଥାପନ। 8, ସରଳ ଓ ଉପଯୋଗୀ। ଏହି ବିଧି ସରଳ ଓ ଉପଯୋଗୀ ହୋଇଥିବାରୁ ଗବେଷକ ସାକ୍ଷାତକାର ବିଧିକୁ ଅଧିକ ପସନ୍ଦ କରିଥାନ୍ତି। ତାପରେ ଦେଖିବା ପ୍ରକାରଭେଦ ଲେଖିବା। ହାତରେ ଅଧ୍ୟୟନର ପ୍ରବିଧି ଓ ଟେକ୍ନିକ୍ ଆକାରରେ ସାକ୍ଷାତକାରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। 1, ସଂରଚିତ ସାକ୍ଷାତକାର, ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ। 2, ଅଣସଂରଚିତ ସାକ୍ଷାତକାର, ଅନଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ। ଆଉ 3 ହେଲା ଅର୍ଦ୍ଧ ସଂରଚିତ ସାକ୍ଷାତକାର, ସେମି ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ। 1, ସଂରଚିତ ସାକ୍ଷାତକାର। ଏହାକୁ ନିୟନ୍ତ୍ରିତ ବା ଔପଚାରିକ ସାକ୍ଷାତକାର ମଧ୍ୟ କୁହାଯାଏ। ଏପରି ସାକ୍ଷାତକାରରେ ପ୍ରଶ୍ନର ସୂଚୀ ପୂର୍ବରୁ, ମାନେ ସାକ୍ଷାତକାରର ଅନୁସୂଚୀ ବା ପ୍ରଶ୍ନାବଳୀ ଯେଉଁ ପୂର୍ବରୁ ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଉତ୍ତରଦାତାକୁ ଏକାପରି ପ୍ରଶ୍ନ ପଚରାଯାଏ ତଥା ସାକ୍ଷାତକାର ଅନୁସୂଚୀରେ ନୋଟ୍ ପ୍ରସ୍ତୁତ କରାଯାଏ ବା ଟିପ୍ପଣୀ ପ୍ରସ୍ତୁତ କରାଯାଏ। ଏଥିରେ ପ୍ରଶ୍ନଗୁଡ଼ିକ ଖୋଲା ବା ବନ୍ଦ ହୋଇପାରେ। ସରାନ୍ତାକୋସଙ୍କ ମତ ଅନୁଯାୟୀ ପ୍ରଶ୍ନରେ କ୍ରମ ବା ବ୍ୟବସ୍ଥାର ସମାଯୋଜନାର ଅନୁମତି ଏଠାରେ ରହେ ନାହିଁ। ପ୍ରଶ୍ନର କ୍ରମ କହିଲେ ଆମେ ବୁଝିଥାଉ ଏହା ସଂରଚନାର ଉପାଦାନ, ପ୍ରସଙ୍ଗ, ଶବ୍ଦସଜ୍ଜା ଇତ୍ୟାଦି। ଏହାର ଉଦ୍ଦେଶ୍ୟ ଗବେଷଣା ଧାରାରେ ଉଚ୍ଚ ସମରୂପତା ହାସଲ ତଥା ନିରପେକ୍ଷତା। ଏଥିରେ ପ୍ରଶ୍ନକର୍ତ୍ତା ନିଷ୍କ୍ରିୟତା, ସମାନ ସ୍ୱରକେନ୍ଦ୍ରିକତା, ସମାନ ଆକର୍ଷଣୀୟତା ପ୍ରଦାନ, ସମାନ ଶୈଳୀ ପ୍ରଦାନ, ରୂପ ସଂକେତ, ପ୍ରାମାଣିକତା ପୂର୍ବକ ସୂତ୍ର ଓ ଉତ୍ସାହହୀନ ଗତି ପ୍ରଦର୍ଶନ କରିଥାନ୍ତି। 2, ଅଣସଂରଚିତ ସାକ୍ଷାତକାର। ଏ ପ୍ରକାର ସାକ୍ଷାତକାରରେ ପ୍ରଶ୍ନାବଳୀର ପ୍ରସ୍ତୁତି ପୂର୍ବରୁ କରାଯାଏ ନାହିଁ। ଗବେଷକ ପ୍ରଶ୍ନ ପଚାରିବା ପାଇଁ ସ୍ୱାଧୀନ ରହନ୍ତି। ତେଣୁ ଏହା ଅଣସଂରଚିତ ସାକ୍ଷାତକାର କୁହାଯାଏ। ଏଥିରେ ଦୃଢ଼ କୌଶଳ ବା କାର୍ଯ୍ୟବିଧି ଅନୁସୃତ ହୁଏ ନାହିଁ।
ହେରାଲ୍ଡ ଗାରଫିଲ୍ଡଙ୍କ ମତାନୁସାରେ ଏହାର ଆଧାର ନୃଜାତି ବିଜ୍ଞାନର ଅଟେ। ଏଥିରେ କୌଣସି ଗୋଟିଏ ବିଷୟ ଉପରେ ଗଭୀର ବା ବଳିଷ୍ଠ ତଥ୍ୟ ପ୍ରାପ୍ତ କରିବା ସମ୍ଭବ ହୋଇଥାଏ। କୌଣସି ଗାଇଡ଼ ବା ପ୍ରଦର୍ଶକର ନିୟମ ବିନା ଏଥିରେ କେତେକ ସରଳ ଓ ନମନୀୟ ଆଧାରକୁ ଗ୍ରହଣ କରି ପ୍ରଶ୍ନ ପଚରା ଯାଇଥାଏ। ଏହିପରି ସାକ୍ଷାତକାରରେ ପ୍ରଶ୍ନଗୁଡ଼ିକ ଅଙ୍ଗସଜ୍ଜା, କ୍ରମ ଓ ପ୍ରଶ୍ନ ଅନୁସୂଚୀକୁ ଅନୁସରଣ କରେ ନାହିଁ। 3, ଅର୍ଦ୍ଧସଂରଚିତ ସାକ୍ଷାତକାର, ସେମି ଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ। ଏହି ପ୍ରକାର ସାକ୍ଷାତକାର ସଂରଚିତ ସାକ୍ଷାତକାର ଓ ଅଣସଂରଚିତ ସାକ୍ଷାତକାରର ମିଶ୍ରିତ ରୂପ ଅଟେ। ଏଥିରେ ଗବେଷକ କିଛି ପ୍ରଶ୍ନକୁ ପୂର୍ବରୁ ତିଆରି କରିଥାନ୍ତି ଏବଂ କିଛି ପ୍ରଶ୍ନ ସେ ନିଜ ଅନୁରୂପ ପଚାରିଥାନ୍ତି। ଗବେଷଣାର ଶୀର୍ଷକ, ଉଦ୍ଦେଶ୍ୟ, ଉତ୍ସ, ପଦ୍ଧତିଗତ ମାନକ ଓ ପ୍ରଯତ୍ନ ଆବଶ୍ୟକ ମାତ୍ରା ଉପରେ ଧାର୍ଯ୍ୟ ହୋଇ ତାହା ପରିମାଣାତ୍ମକ ବା ଗୁଣାତ୍ମକ ସ୍ଥିର କରାଯାଏ ଏବଂ ଏହାଦ୍ୱାରା ସାକ୍ଷାତକାରଟି ସଂରଚିତ ହେବା ବା ଅଣସଂରଚିତ ହେବା ଅଥବା ଅର୍ଦ୍ଧସଂରଚିତ ହେବ ତାହା ଗବେଷକ ସ୍ଥିର କରିଥାନ୍ତି। ଖ ପ୍ରଶ୍ନ ଆମର ରହିଲା 2 ନମ୍ବର ଖ ପ୍ରଶ୍ନ, ପ୍ରଶ୍ନକରଣ ଓ ଉତ୍ତର ଲିପିବଦ୍ଧକରଣ ପଦ୍ଧତିର ଆଲୋଚନା କର। ଉତ୍ତର, ସାକ୍ଷାତକାର ପରିଚାଳନାର ବିଭିନ୍ନ ସୋପାନ ମଧ୍ୟରୁ ପ୍ରଶ୍ନକରଣ ଏବଂ ଉତ୍ତର ଲିପିବଦ୍ଧକରଣ ଏକ ସୋପାନ ଅଟେ। ପ୍ରଥମ ସୋପାନରେ ଗବେଷକ ସାକ୍ଷାତକାର ସମୟରେ ଉତ୍ତରଦାତାଙ୍କୁ ନିଜେ ନିଜର ପରିଚୟ ପ୍ରଦାନ କରିବା ସହିତ ଗସ୍ତର କାରଣ, ଉଦ୍ଦେଶ୍ୟ ଉପସ୍ଥାପିତ କରିଥାନ୍ତି। ଏହି ସୋପାନରେ ଗବେଷକ ଉତ୍ତରଦାତାର ପରିଚୟର ଗୋପନୀୟତା ସମ୍ବନ୍ଧୀୟ ଘୋଷଣା କରିବା ସହିତ ସାକ୍ଷାତକାରର ସମୟସୀମା ଓ ପୂର୍ବ ଯୋଜନା ସମ୍ପର୍କରେ ଜଣାଇଥାନ୍ତି। ପ୍ରଶ୍ନକରଣ ଓ ଉତ୍ତର ଲିପିବଦ୍ଧକରଣ ହେଉଛି ଏହାର ପରବର୍ତ୍ତୀ ସୋପାନ। ଉତ୍ତରଦାତାଙ୍କୁ କେଉଁ ପ୍ରକାରର ପ୍ରଶ୍ନ ପଚରାଯିବ, କେଉଁ ପ୍ରକୃତିର ପ୍ରଶ୍ନ ପଚରାଯିବ, ତାହାକୁ ଗବେଷକ ବିଷୟ ଅନୁଯାୟୀ ସ୍ଥିର କରିଥାନ୍ତି। ସାକ୍ଷାତକାର ବିଧିର ନିର୍ଦ୍ଦେଶ ଅନୁସାରେ ସେ ଉତ୍ତର ଲିପିବଦ୍ଧ କରନ୍ତି। ଉତ୍ତରଦାତାଙ୍କୁ ଦେଇଥିବା ପ୍ରତିଶ୍ରୁତିର ପାଳନ ପାଇଁ ଗବେଷକ ଯତ୍ନବାନ ରହନ୍ତି। କେତେକ ଉତ୍ତରଦାତାଙ୍କର ମନରେ ସଂଶୟ ଉପୁଜିଥାଏ ଯେ ଗବେଷକ ସେମାନଙ୍କ ଉତ୍ତରକୁ ଠିକ୍ ଭାବରେ ଲିପିବଦ୍ଧ କରୁଛନ୍ତି ନା ନାହିଁ। ଏହା ଉପରେ ମଧ୍ୟ ଗବେଷକ ଧ୍ୟାନ ଦେଇଥାନ୍ତି। ଗବେଷକ ଉତ୍ତରଦାତାଙ୍କର ମୁଖ୍ୟ ପରିଭାଷାକୁ ନୋଟ୍ କରି ବା ଟିପ୍ପଣୀ କରି ଶେଷରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଲେଖିବା ଉଚିତ। ସାକ୍ଷାତକାରକୁ ଅଧିକ ସଫଳ କରିବା ପାଇଁ ଲିପିବଦ୍ଧ ଯନ୍ତ୍ର ବା ଟେପ୍ ରେକର୍ଡ଼ର ଏବଂ ଭିଡ଼ିଓଗ୍ରାଫିର ସାହାଯ୍ୟ ନେଇଥାନ୍ତି। ପ୍ରଶ୍ନକରଣ ଏବଂ ଉତ୍ତର ଲିପିବଦ୍ଧକରଣ ପ୍ରଣାଳୀରେ ଗବେଷକ ଏହିପରି ଭାବରେ ସମ୍ପାଦନ କରିଥାନ୍ତି। 2 ନମ୍ବର ଗ ପ୍ରଶ୍ନ, ବିଷୟକୈନ୍ଦ୍ରିକ ଆଲୋଚନା ପଦ୍ଧତିର ସ୍ତରଗୁଡ଼ିକ ଦର୍ଶାଅ। ଉତ୍ତର, ବିଷୟକୈନ୍ଦ୍ରିକ ସାକ୍ଷାତକାର ସର୍ବପ୍ରଥମେ 1946 ମସିହାରେ ମର୍ଟନ ଫିସ୍କୋ ଓ ପେଟ୍ରିସିଆ କେଣ୍ଡେଲ ସଞ୍ଚାର ସାଧନ ପାଇଁ ମୁଖ୍ୟତଃ ରେଡ଼ିଓର ସାମାଜିକ ଓ ମନୋବୈଜ୍ଞାନିକ ପ୍ରଭାବ ଜାଣିବା ପାଇଁ ଅଧ୍ୟୟନ କରିଥିଲେ। 151ଟି ପ୍ରଶ୍ନ ଚର୍ଚ୍ଚା ସେମାନଙ୍କ ଦ୍ୱାରା କରାଯାଇଥିଲା। ଏ ପ୍ରକାର ସାକ୍ଷାତକାରରେ ମୁଖ୍ୟତଃ ଗୋଟିଏ ବିଷୟକୁ କେନ୍ଦ୍ରରେ ରଖି ପ୍ରଶ୍ନ ପଚରାଯାଏ। ଏ ପ୍ରକାର ପ୍ରଶ୍ନ ହୋଇଥାଏ ଏବଂ ଉତ୍ତରଦାତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଏ। ଏଥିରେ ସାକ୍ଷାତକାର ପଥ ପ୍ରଦର୍ଶିକାର ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ସାଧାରଣତଃ ଖୋଲା ପ୍ରଶ୍ନ ପଚରାଯାଇଥାଏ। ଆଧୁନିକ ସମାଜ ବିଜ୍ଞାନର ପିତା କର୍ଟ ଲୁଇନ୍ 1936 ମସିହାରେ ସର୍ବପ୍ରଥମେ କ୍ଷୁଦ୍ର ସମୂହ ଅଧ୍ୟୟନ ବିଷୟରେ ଆଲୋଚନା କରିଥିଲେ। ବିଷୟକୈନ୍ଦ୍ରିକ ଆଲୋଚନା ହେଉଛି ଏକ ଗୁଣାତ୍ମକ ଗବେଷଣା ପଦ୍ଧତି ଏବଂ ତଥ୍ୟ ସଂଗ୍ରହର ଏପରି ଏକ କୌଶଳ ଯେଉଁଥିରେ ଗବେଷକ ତାଙ୍କ ଦ୍ୱାରା ଚୟନ କରାଯାଇଥିବା ଏକ ସ୍ୱତନ୍ତ୍ର ଦଳ, ଡାକ୍ତର, ଶିକ୍ଷକ, ଛାତ୍ର ଯାହା ବି ହେଇପାରେ, ଏହିପରି ସ୍ୱତନ୍ତ୍ର ଦଳକୁ ବିଷୟ ଦେଇଥାନ୍ତି ଏବଂ ତାଙ୍କଠାରୁ ଉତ୍ତର ବା ତଥ୍ୟ ସଂଗ୍ରହ କରିଥାନ୍ତି। ଏହାର ସ୍ତରଗୁଡ଼ିକ ହେଲା: 1, ଦ୍ରୁତ ମୂଲ୍ୟାଙ୍କନ ପଦ୍ଧତି। ତାକୁ ବି ଆପଣ ସବ୍ ପଏଣ୍ଟ କରିକି ଲେଖିବେ ନୋଟ୍ ଦେଖି। ଏଥିରେ ଉତ୍ତରଦାତା ସମୂହ କୃତ୍ରିମ ପରିସ୍ଥିତି ଗବେଷକଙ୍କ ଦ୍ୱାରା ସୃଷ୍ଟ ଯେଉଁଟାରେ ଉପସ୍ଥିତ ରୁହନ୍ତି ଏବଂ ଏହି ପରିସ୍ଥିତି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ତିଆରି କରାଯାଇଥାଏ ଏବଂ କାର୍ଯ୍ୟନିର୍ବାହ କରାଯାଇଥାଏ। ପରୀକ୍ଷଣ ଜ୍ଞାନ ତା'ର ପ୍ରକୃତି, ସୁଫଳ ଓ ଦୁର୍ଗୁଣ ବିଷୟ କେନ୍ଦ୍ରିକ ସମୂହକୁ ଅଧିକ ସଂରଚନାତ୍ମକ ଉପାୟରେ ଅଧ୍ୟୟନ କରିବାରେ ଗବେଷକଙ୍କୁ ସାହାଯ୍ୟ କରେ। ଅନୌପଚାରିକ ଗବେଷଣା ଓ ପର୍ଯ୍ୟବେକ୍ଷଣ ତଥ୍ୟ, ଯେଉଁଟାକି ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ସଂଗ୍ରହରେ ବିଷୟକୈନ୍ଦ୍ରିକ ସମୂହ ଏକ ମାଧ୍ୟମ ପରି କାର୍ଯ୍ୟ କରିଥାଏ। ଖୁବ୍ କମ୍ ସମୟ ମଧ୍ୟରେ ଭିନ୍ନ ଭିନ୍ନ ଓ ନୂତନ ମତ ସବୁ ସୃଷ୍ଟି ହୋଇଥାଏ। ଏହି ପଦ୍ଧତିରେ ମୌଳିକ କଳ୍ପନା କରାଯାଇଥାଏ, ଯାହାକି ପରସ୍ପର ସହିତ ସନ୍ନିବେଶିତ ହୋଇ ରହେ। 5 ନମ୍ବର ପଏଣ୍ଟ, ଏହାର ବହୁଳ ବ୍ୟବହାର ସାମାଜିକ ଗବେଷଣାରେ ହୋଇଥାଏ। ଏଥିରେ ପ୍ରସଙ୍ଗ ସମ୍ବନ୍ଧିତ ବ୍ୟକ୍ତି ବା ସମୂହଙ୍କୁ ସମ୍ପୃକ୍ତ କରାଯାଏ, ଯେଉଁମାନେ ଆଗ୍ରହୀ, ଅଗ୍ରଣୀ ଓ ସ୍ଥିତିଧାରୀ ହୋଇଥାନ୍ତି। ଉଦାହରଣ, ଚିକିତ୍ସା ବିଷୟରେ ଗବେଷଣା ପାଇଁ ଡାକ୍ତରମାନଙ୍କୁ ନେଇଥାନ୍ତି, ଶିକ୍ଷା ବିଷୟକ ଗବେଷଣା ପାଇଁ ଶିକ୍ଷକମାନଙ୍କୁ, ଏହିପରି। ତାପରେ ଖ ମାନେ 2 ନମ୍ବର ପଏଣ୍ଟ ଆମର ହେଲା ଉତ୍ତରଦାତା ଚୟନ। ତାକୁ ମଧ୍ୟ ସବ୍ ପଏଣ୍ଟ କରାହେଇଛି। ଉତ୍ତର ସଂଗ୍ରହ ବା ସାମ୍ପଲିଂର କିଛି ବିଭାଗର ପ୍ରୟୋଗ ଦ୍ୱାରା ବିଷୟକେନ୍ଦ୍ରିକ ସମୂହ ଆଲୋଚନାରେ ଗବେଷକ ଉତ୍ତରଦାତାଙ୍କୁ ଚୟନ କରିଥାନ୍ତି। ସୁଯୋଗ ପ୍ରତିଦର୍ଶ, ବ୍ୟବସ୍ଥିତ ପ୍ରତିଦର୍ଶ, ଗୁଚ୍ଛ ପ୍ରତିଦର୍ଶ କିମ୍ବା ଅନ୍ୟ କୌଣସି ପଦ୍ଧତିଗତ ବିଷୟବସ୍ତୁର ସ୍ୱରୂପ ଆଧାରରେ ଉତ୍ତରଦାତା ଚୟନ ହୋଇଥାନ୍ତି। ବୟସ, ଲିଙ୍ଗ, ବୃତ୍ତିଗତ ଭେଦରେ ପ୍ରଶ୍ନୋତ୍ତର ବା ଗବେଷଣା କାର୍ଯ୍ୟ ସମ୍ପାଦନ ହୁଏ। ସଦସ୍ୟଙ୍କ ସଂଖ୍ୟା 5ରୁ 12 ମଧ୍ୟରେ ସୀମିତ ରହେ। ସଦସ୍ୟମାନେ ପ୍ରସଙ୍ଗ ବିଷୟରେ ଅବଗତ, ସକ୍ରିୟ ଏବଂ ଉତ୍ସାହୀ ହେବା ଉଚିତ ଦେଖାଯାଏ। ତାପରେ 3 ନମ୍ବର ବା ଗ ପଏଣ୍ଟ ହେଲା ଲକ୍ଷ୍ୟ ନିର୍ଦ୍ଦେଶିତ ଆଲୋଚନାର ପ୍ରସ୍ତାବ। ଉତ୍ତରଦାତା ସମୂହଙ୍କର ଚୟନ ପରେ ସେହି ସମୂହ ମଧ୍ୟରୁ ଜଣେ ନେତାଙ୍କୁ ବା ଆମେ ଯେଉଁ ଗ୍ରୁପ୍ ଲିଡର କୁହାଯାଏ ତାଙ୍କୁ ବଛାଯାଏ। ଗବେଷକଙ୍କ ଦ୍ୱାରା ପ୍ରଦତ୍ତ ଆଲୋଚନା ସୃଷ୍ଟିକାରୀ ପ୍ରଶ୍ନ ମାଧ୍ୟମରେ ଆଲୋଚନା ହୋଇଥାଏ। ସମୂହ ବାତାବରଣ ତର୍କମୂଳକ ଆଲୋଚନା ପାଇଁ ଅନୁକୂଳ ହେବା ବାଞ୍ଛନୀୟ। ପରିସର ତଥା କୋଠର ଏପରି ହେବା ଆବଶ୍ୟକ ଯେଉଁଠାରେ ପ୍ରତ୍ୟେକ ସହଭାଗୀ ଉତ୍ତରଦାତା ପରସ୍ପରକୁ ଦେଖିପାରୁଥିବେ ଏବଂ ଭାବର ଆଦାନ ପ୍ରଦାନ କରିପାରୁଥିବେ। ତାପରେ ଘ ପଏଣ୍ଟ, 4 ନମ୍ବର ପଏଣ୍ଟ ଯେଉଁଟା ଆଲୋଚନାର ନିୟନ୍ତ୍ରଣ। ଆଲୋଚନାକୁ ମୁକ୍ତ ଭାବରେ ନିୟନ୍ତ୍ରିତ କରାଯାଏ। ଯଦି ଆଲୋଚନାର ବେଗ ମନ୍ଥର ହୁଏ, ତେବେ ଅତିରିକ୍ତ ପ୍ରଶ୍ନକରଣ, ଯାଞ୍ଚ ବିଧି ଓ ଅନ୍ୟ ଯଥାଯଥ ମାଧ୍ୟମର ବ୍ୟବହାର କରାଯାଏ ଏବଂ ସମୂହ ମଧ୍ୟ ଯେଉଁ ସଦସ୍ୟମାନେ ଭାଗ ନେଇପାରନ୍ତି ନାହିଁ ସେମାନଙ୍କୁ ସୁଯୋଗ ବାକ୍ଚାତୁରୀ ମାଧ୍ୟମରେ ନିୟନ୍ତ୍ରିତ କରାଯାଏ। ଅଭିପ୍ରେରଣା, ଉତ୍ସାହ ପ୍ରଦାନ ଓ ଉଦ୍ଦୀପନା ସୃଷ୍ଟି ଇତ୍ୟାଦି ନିୟନ୍ତ୍ରଣରେ ଉପଯୋଗ ହୋଇଥାଏ। ତାପରେ 5 ପଏଣ୍ଟ, ତଥ୍ୟର ଲିପିବଦ୍ଧକରଣ। ଗୁଣାତ୍ମକ ଉପାୟରେ ସଂଗୃହୀତ ତଥ୍ୟ ବ୍ୟାଖ୍ୟାମୂଳକ ହୋଇଥାଏ। ତେଣୁ ତଥ୍ୟର ବ୍ୟାଖ୍ୟାକୁ ସଂକ୍ଷିପ୍ତକରଣ କରି ଏହାକୁ ଲିପିବଦ୍ଧ କରିବାକୁ ହୁଏ। ତଥ୍ୟର ଲିପିବଦ୍ଧକରଣ ଦ୍ୱାରା ଗବେଷକଙ୍କୁ ପରବର୍ତ୍ତୀ ସୋପାନରେ ଗବେଷଣା କାର୍ଯ୍ୟକୁ ଆଗେଇ ନେବା ପାଇଁ ଉପଯୋଗୀ ହୋଇଥାଏ। ତଥ୍ୟର ଲିପିବଦ୍ଧକରଣ ଇଲେକ୍ଟ୍ରୋନିକ୍ ବା ବୈଦ୍ୟୁତିକ, ଯେଉଁଟା ଆମର ଭିଡ଼ିଓ ରେକର୍ଡ଼ିଂ କହୁଛେ, ମାଧ୍ୟମରେ ହୋଇଥାଏ। ଏହାର ଆରମ୍ଭରୁ ଯନ୍ତ୍ର ସହକାରେ ପୂର୍ବରୁ ଚୟନ କରାଯାଇଥିବା ଯତ୍ନ ସହକାରେ ପୂର୍ବରୁ ଚୟନ କରାଯାଇଥିବା କେତେକ ଧୁରୀଣ ବ୍ୟକ୍ତିଙ୍କ ସହାୟତାରେ ସମ୍ପାଦନ କରାଯାଏ। ବୈଦ୍ୟୁତିକ ମାଧ୍ୟମରୁ ତଥ୍ୟର ସଂଗ୍ରହ ସମୟ ସାପେକ୍ଷ ହୋଇଥାଏ। ତାପରେ ଆମର ପଏଣ୍ଟ ଆସିଲା ସାଧାରଣ ଟିପ୍ପଣୀକରଣ, ମ୍ୟାନୁଆଲ୍ ରାଇଟିଂ ଯେଉଁଟା। ଏହା ଏକ ପାରମ୍ପରିକ ପଦ୍ଧତି। ଏଥିପାଇଁ 2 ଜଣ ବିଷୟ ପ୍ରମୁଖ ଆବଶ୍ୟକ ହୋଇଥାନ୍ତି। ବିଷୟ ପ୍ରମୁଖ ଅର୍ଥାତ୍ ଗବେଷକ ଯେତେବେଳେ ଜଣେ ଆଲୋଚନା କରିବେ, ସେତେବେଳେ ଆଉ ଜଣେ ଟିପ୍ପଣୀ ଲେଖିବେ ଏବଂ ଏହା ଏକ ଆଦର୍ଶମୂଳକ ବିଧି। ବିଷୟକେନ୍ଦ୍ରିକ ସମୂହ ଆଲୋଚନା ସାଧାରଣତଃ ଗୁଣାତ୍ମକ ଅଧ୍ୟୟନର ପରିସରଭୁକ୍ତ ହୋଇଥିବାରୁ ଏଥିରେ ଶବ୍ଦତାତ୍ତ୍ୱିକ ବ୍ୟାଖ୍ୟା ଓ ସମ୍ବନ୍ଧୀକରଣକୁ ମହତ୍ତ୍ୱ ଦିଆଯାଏ ଏବଂ ନିଗୂଢ଼ ଓ ସୁଗଭୀର ବର୍ଣ୍ଣନା ଓ ଚାରିତ୍ରିକ ବ୍ୟାଖ୍ୟା କରିଥାଏ। ତାପରେ ଲେଖିବା ବିଷୟକେନ୍ଦ୍ରିକ ଆଲୋଚନା ପଦ୍ଧତିରେ ଉତ୍ପନ୍ନ ସମସ୍ୟାବଳୀ। ଏକ, ବ୍ୟକ୍ତିଗତ ବା ବୃତ୍ତିଗତ ଜୀବନ ପାଇଁ ସମସ୍ୟା ଉତ୍ପନ୍ନ ହେବା ଭୟରେ ସାମୂହିକ ଆଲୋଚନା ପଦ୍ଧତିରେ କିଛି ତଥ୍ୟ ଗୋପନୀୟ ରହେ। ତଥ୍ୟ ଲିପିବଦ୍ଧକରଣ ଜନିତ ସମସ୍ୟା। 3, ସମୂହର ପ୍ରଭାବଶାଳୀ କର୍ତ୍ତା ଗବେଷଣାର ଲକ୍ଷ୍ୟକୁ ଦିଗହରା ଓ ବିମୁଖ କରିପାରନ୍ତି। 4, କିଛି ସଦସ୍ୟ ଅଂଶଗ୍ରହଣ କରିନଥିବାରୁ ସାର୍ବଜନୀନର ସମସ୍ୟା ଉତ୍ପନ୍ନ ହୋଇଥାଏ। ସାର୍ବଜନୀନକରଣ, ଆଲୋଚନାକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରିବାର ସମସ୍ୟା 5 ଗଲା। 6ରେ ହେଲା ପ୍ରାପ୍ତ ଫଳ ବେଳେବେଳେ ପ୍ରତିନିଧିମୂଳକ ହୋଇନଥାଏ। ବିଷୟକେନ୍ଦ୍ରିକ ସମୂହର ଆଲୋଚନା ପଦ୍ଧତି ଗବେଷକଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ ଆମେ ଆସିବା 2 ନମ୍ବର ଘ ପ୍ରଶ୍ନ, ନମୁନା ଅଧ୍ୟୟନ ପଦ୍ଧତି ଆଲୋଚନା କର। ଉତ୍ତର, ସାଧାରଣତଃ କୌଣସି ଏକ ସମସ୍ୟାର ସମାଧାନ ପାଇଁ ଗଭୀର ଭାବରେ ବିଶ୍ଳେଷଣ କରି ବା ତଥ୍ୟ ସଂଗ୍ରହ କରି ସମସ୍ୟା ସମାଧାନ କରିବାର ପଦ୍ଧତି ହେଉଛି କେସ୍ ଷ୍ଟଡି ବା ନମୁନା ଅଧ୍ୟୟନ ପଦ୍ଧତି। ଗବେଷକ ସୁବ୍ୟବସ୍ଥିତ ଉପାୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସାମାଜିକ ଅବସ୍ଥା, ଘଟଣା କିମ୍ବା ସମୂହ ପରିଚାଳନା କିମ୍ବା ପ୍ରକାର୍ଯ୍ୟ ସମ୍ବନ୍ଧରେ ଅଧିକ ସୂଚନା ବା ତଥ୍ୟ ସଂଗ୍ରହର ପ୍ରବିଧିକୁ ନମୁନା ଅଧ୍ୟୟନ ବା କେସ୍ ଷ୍ଟଡି କୁହାଯାଏ। ତାପରେ ଆମେ ନମୁନା ଅଧ୍ୟୟନର ପ୍ରକାରଭେଦ ଲେଖିବା। ୱିନ୍ ଆଉ ୱିନଷ୍ଟନ୍ 1990 ମସିହାରେ ନମୁନା ଅଧ୍ୟୟନକୁ 3 ଭାଗରେ ବିଭକ୍ତ କରିଥିଲେ। 1, ଅନ୍ୱେଷଣାତ୍ମକ। ଏହି କ୍ଷେତ୍ରରେ ଗବେଷଣାର ପ୍ରଶ୍ନ ନିର୍ଦ୍ଧାରଣ ପୂର୍ବରୁ କ୍ଷେତ୍ର ଅଧ୍ୟୟନ ବା ତଥ୍ୟ ସଂଗ୍ରହ କରାଯାଇଥାଏ। 2, ବ୍ୟାଖ୍ୟାତ୍ମକ। ଏହି ପ୍ରକାର ଅଧ୍ୟୟନ ନିର୍ଦ୍ଦିଷ୍ଟ ଘଟଣାବଳୀ ଓ ତା'ର ସମ୍ପର୍କକୁ ବ୍ୟାଖ୍ୟାନ କରିବା ସହିତ କେତେକ ବିଶେଷ ଜଟିଳ ସଂଗଠନ କିମ୍ବା ସମୁଦାୟର ଅଧ୍ୟୟନର ନିୟୋଜନ ହୋଇପାରେ। 3, ବର୍ଣ୍ଣନାତ୍ମକ। ଏଥିରେ ଅଧ୍ୟୟନର ବିଶ୍ଳେଷଣର ଏକକକୁ ଗବେଷଣା ଆରମ୍ଭ ହେବା ପୂର୍ବରୁ ଗବେଷକ ସ୍ଥିର କରିଥାନ୍ତି। ଏଥିରେ ଗବେଷଣା ସମ୍ବନ୍ଧୀୟ ମତ ଓ ତତ୍ତ୍ୱକୁ ମିଶ୍ରିତ ଭାବରେ ଅଧ୍ୟୟନ କରାଯାଏ। ଏଇଟା ଲେଖିକି ତାପରେ ଲେଖିବା ନମୁନା ଅଧ୍ୟୟନ, ପଏଣ୍ଟ କରିକି ତାପରେ ଲେଖିବା। ନମୁନା ଅଧ୍ୟୟନର ପରିସର ପଦ୍ଧତି ଗୁଡ଼ିକ ଯେଉଁ ନମୁନା ଅଧ୍ୟୟନର ପରିସର ସାଧାରଣ କ୍ଷେତ୍ର ଅଧ୍ୟୟନ ଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସମୂହ ସମ୍ବନ୍ଧରେ ସାକ୍ଷାତକାର ଭଳି ଏକକ ଅଧ୍ୟୟନ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ନମୁନା ଅଧ୍ୟୟନର କେନ୍ଦ୍ରର ପରିସର ଏକ ବ୍ୟକ୍ତି, ସମୂହ କିମ୍ବା ସମସ୍ତ ସମୁଦାୟ ହୋଇପାରେ ଏବଂ ଏହାର ଗୁଣାତ୍ମକ ତଥ୍ୟ ସଂଗ୍ରହ ଉପକରଣ ଯଥା ଜୀବନ ଇତିହାସ, ନଥି ଯାଞ୍ଚ, ମୌଖିକ ଇତିହାସ, ନିଗୂଢ଼ ସାକ୍ଷାତକାର ଓ ସହଭାଗୀ ପର୍ଯ୍ୟବେକ୍ଷଣ ଗୋଟିଏ ଗୋଟିଏ ଉପକରଣ ମଧ୍ୟ ହୋଇପାରେ। ସମସ୍ୟାର ପ୍ରକୃତି ବା ନେଚର ଆଧାରରେ ଗବେଷକ ସାମାଜିକ ଜୀବନର କେଉଁ ବିଭାଗକୁ ଗବେଷଣା କରିବେ ତାହା ନିର୍ଦ୍ଧାରଣ କରିଥାନ୍ତି। 4 ନମ୍ବର ପଏଣ୍ଟରେ ଗବେଷକ ଯେତେବେଳେ ବ୍ୟକ୍ତିଗତ ଜୀବନର ଅଧ୍ୟୟନ କରିଥାନ୍ତି, ସେଥିରେ ସେ ଏକ ସମାନ ପ୍ରକାରର ମୂଲ୍ୟାୟନ ରଖନ୍ତି। 5, ସୁଗଭୀର ନମୁନା ଅଧ୍ୟୟନ ପାଇଁ ପର୍ଯ୍ୟବେକ୍ଷଣ ସମୟର କ୍ଷେତ୍ର, ଟିପ୍ପଣୀ, ଗବେଷଣା ବିଷୟ ସମ୍ବନ୍ଧିତ ଦିନଲିପି ବା ଡାଏରୀ ଏଣ୍ଟ୍ରି, ତାପରେ ସମ୍ବନ୍ଧିତ ପତ୍ରିକା, ତାପରେ ଅନ୍ୟ ତଥ୍ୟ ପ୍ରକୃତିକୁ ପ୍ରଭୃତିକୁ ନେଇଥାନ୍ତି। 6, କେତେକ କ୍ଷେତ୍ରରେ ଗବେଷକ ବ୍ୟକ୍ତିର ସାମାଜିକ ଜୀବନର ସମସ୍ତ ମାର୍ଗରେ ବ୍ୟାପକ କିମ୍ବା ଅଧିକ ବ୍ୟାପକ ଅନୁସନ୍ଧାନ କରିଥାନ୍ତି, କାରଣ ଏସବୁ ପ୍ରଶ୍ନ ପରସ୍ପର ପରସ୍ପର ସହିତ ସମ୍ପୃକ୍ତ ରହିଥିବାରୁ ପର୍ଯ୍ୟାପ୍ତ ତଥ୍ୟ ସଂଗ୍ରହର ଆବଶ୍ୟକତା ହୋଇଥାଏ। 7, ପ୍ରତ୍ୟେକ ନମୁନା ଅଧ୍ୟୟନ ସ୍ୱତନ୍ତ୍ର ଆକୃତିଗତ ସାଜସଜ୍ଜାରେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ଓ ପରିସ୍ଥିତିରେ ସମ୍ପୃକ୍ତ ଥାଆନ୍ତି ସେମାନଙ୍କର ବର୍ଣ୍ଣନା କରିଥାଏ। 8, ଗବେଷକ ତଥ୍ୟର ବିଶ୍ଳେଷଣ ସମୟରେ କେଉଁ ଘଟଣା ପ୍ରବାହକୁ ଗବେଷଣା ଅନ୍ତର୍ଭୁକ୍ତ କରିବେ ଏବଂ କାହାକୁ ବାଦ ଦେବେ ତାହାକୁ ପୂର୍ବରୁ ସ୍ଥିରୀକୃତ କରିବାକୁ ହୁଏ। ତାପରେ ଆମେ ଗୋଟେ ଉଦାହରଣ ଦେବା। ଏଡୱାର୍ଡ ସଦରଲ୍ୟାଣ୍ଡ ଅପରାଧ ପେସା 1937, କ୍ଲିଫୋର୍ଡ ସ ତାଙ୍କର ଜ୍ୟାକ୍ ରୋଲର, ତାପରେ ବୋଗଦାନଙ୍କର ଜାନ୍ ଫ୍ରାଏ ଆତ୍ମଜୀବନୀ ଇତ୍ୟାଦି ନମୁନା ଅଧ୍ୟୟନର ଉଦାହରଣ। ତାପରେ ଆସିଲା ନମୁନା ଅଧ୍ୟୟନ ଏକ ନୂତନ ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣାତ୍ମକ କୌଶଳ ନୁହେଁ। ବିଦ୍ୟାର୍ଥୀଙ୍କର ମୌଳିକ ବିଷୟଗତ ଶିକ୍ଷାକୁ ଅଭ୍ୟାସଗତ ଧାରାରେ ସଂଯୁକ୍ତ କରି ସହାୟତା ପ୍ରଦାନ କରିବାରେ ବାଣିଜ୍ୟ ଓ ଆଇନ ପରିମଣ୍ଡଳରେ ନମୁନା ଅଧ୍ୟୟନର ବ୍ୟାପକ ବ୍ୟବହାର ହୋଇଥାଏ। ସ୍ଥଳ ବିଶେଷରେ ସାମାଜିକ ବିଜ୍ଞାନୀଗଣ, ବିଶେଷ ନାରୀବାଦ ରଚନାକାରୀଙ୍କ କ୍ଷେତ୍ରରେ ନମୁନା ଅଧ୍ୟୟନ ବା କେସ୍ ଷ୍ଟଡି ମାଧ୍ୟମରେ ଦିନଲିପି ବା ଡାଏରୀ ଓ ଜୀବନୀ ବ୍ୟାଖ୍ୟାର ପ୍ରୟୋଗ ହୋଇଥାଏ। ଇଏ ଆମର ଦୀର୍ଘ ଉତ୍ତରମୂଳକ ଗଲା। ତାପରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ଦେଖିବା। 5ଟି ପ୍ରଶ୍ନ ରହିଛି। 1, ସାକ୍ଷାତକାରର ମାଧ୍ୟମ କ'ଣ? ଉତ୍ତର, ସାକ୍ଷାତକାର ହେଉଛି ପ୍ରଶ୍ନ ପଚାରିବା ଓ ଉତ୍ତର ପ୍ରଦାନର ଯୋଗାଯୋଗର ତଥା ଭାବ ବିନିମୟର ମାଧ୍ୟମ। ଅର୍ଥାତ୍ ସାକ୍ଷାତକାର ଜଣେ ପ୍ରଶ୍ନକର୍ତ୍ତା ଇଣ୍ଟରଭ୍ୟୁଅର ଓ ଜଣେ ଉତ୍ତର ପ୍ରଦାନକାରୀ ଇଣ୍ଟରଭ୍ୟୁଇ ମଧ୍ୟରେ ହେଉଥିବା ବାର୍ତ୍ତାଳାପ ପ୍ରକ୍ରିୟା। ସାମାଜିକ ଗବେଷଣାରେ ଗବେଷକ ଓ ଉତ୍ତରଦାତାଙ୍କ ମଧ୍ୟରେ ଉଦ୍ଦେଶ୍ୟପୂର୍ଣ୍ଣ ବିଶେଷ ବିଷୟର ଭାବ ବିନିମୟର ମାଧ୍ୟମ ହେଲା ସାକ୍ଷାତକାର। ଖ, ସାକ୍ଷାତକାରର ପ୍ରକାରଭେଦ। ଏଇଟା ଲଙ୍ଗ କୋଶ୍ଚିନ୍ରେ ଅଛି, ଦେଖିବେ। ଆଉ 2 ନମ୍ବରିଆ ପାଇଁ ହେଲେ ପ୍ରକାରଭେଦ ଗୁଡ଼ିକ ଲେଖିବେ: ସଂରଚିତ ସାକ୍ଷାତକାର, ଅଣସଂରଚିତ ସାକ୍ଷାତକାର, ଅର୍ଦ୍ଧସଂରଚିତ ସାକ୍ଷାତକାର। ତାପରେ ଆସିଲା ଆମର ପ୍ରଶ୍ନକର୍ତ୍ତାଙ୍କର ଗୁଣାବଳୀ ଲେଖ। ଉତ୍ତର, ଆପଣ ଗୁଣାବଳୀ ଗୁଡ଼ାକ ଲେଖିବେ: ମର୍ଯ୍ୟାଦାବାନ, ବିଶ୍ୱାସୀ, ଆତ୍ମଶୃଙ୍ଖଳାତ ଗୁଣଧାରୀ, ଜ୍ଞାନୀ, ଅଭିଜ୍ଞ, ଭକ୍ତ ବତ୍ସଳ, ତାପରେ ସାମାଜିକ ଓ ସମାଜଗ୍ରାହ୍ୟ ବ୍ୟକ୍ତି, ସଦ୍ଭାବୀ, ଯତ୍ନଶୀଳ, ଧୈର୍ଯ୍ୟଶୀଳ, ସଚେତନ ବ୍ୟକ୍ତି, ବସ୍ତୁନିଷ୍ଠ, ପୂର୍ବ ଅନୁଗ୍ରହଯୁକ୍ତ ବ୍ୟକ୍ତି, ସ୍ୱାଧୀନ, ଉଦ୍ୟୋଗୀ, ଗବେଷଣା ପ୍ରସଙ୍ଗ ସହ ଆଗ୍ରହୀ, ଉତ୍ତମ ଶ୍ରୋତା, କାର୍ଯ୍ୟକୁଶଳୀ ବ୍ୟକ୍ତି, ଏସବୁ ହେଲା ତାଙ୍କର ଗୁଣାବଳୀ। ତାପରେ ଘ ଆସିଲା ନମୁନା ଅଧ୍ୟୟନର ପ୍ରକାରଭେଦ, ଯେଉଁଟାକି ଆମର 2 ନମ୍ବର ଘ ପ୍ରଶ୍ନରେ ଅଛି, ସେଇଟା ଦେଖିକି ଲେଖିବେ। ତାପରେ ଆସିଲା ସ୍ଥିତି ବିଶ୍ଳେଷଣ କ'ଣ? ଉତ୍ତର, ସ୍ଥିତି ବିଶ୍ଳେଷଣର ଅର୍ଥ ହେଲା ସାମ୍ପ୍ରତିକ ପରିସ୍ଥିତିକୁ ବୁଝିବା ଏବଂ ସମ୍ଭାବ୍ୟ ସୁଯୋଗ ଓ ଆହ୍ୱାନ ଗୁଡ଼ିକୁ ଅନୁସନ୍ଧାନ କରିବା ପାଇଁ ଏକ ସଂସ୍ଥାର ଆଭ୍ୟନ୍ତରୀଣ ଏବଂ ବାହ୍ୟ ପରିବେଶ ବିଷୟରେ ସୂଚନା ସଂଗ୍ରହର ଏକ ବିଶ୍ଳେଷଣ କରିବା। ଏଥିରେ ଆପଣମାନେ ଦେଖିବେ କେତେ ଗୁଡ଼ିଏ ଜାଗାରେ ଲେଖିଲା ବେଳେ କେଉଁଠି ଆକାର ହର୍ଷିକାର ଟିକେ ରହିଛି, କିନ୍ତୁ ଆପଣମାନେ ଶୁଣିବେ, ଶୁଣିକିରି ସେଟାକୁ ଲେଖିବେ। ଧନ୍ୟବାଦ।